ନମସ୍କାର। ସତ ହେଲା ପୂର୍ବପକ୍ଷର ପୂର୍ବାନୁମାନ। ଆମେ ଯାହା ଆଗରୁ ଆଶଙ୍କା କରିଥିଲୁ, ତାହା ଏବେ ସତରେ ପରିଣତ ହୋଇଛି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆମେ ଯେଉଁ ସନ୍ଦେହ ପ୍ରକାଶ କରିଥିଲୁ, ତାହା ଏବେ ସତ ପ୍ରମାଣିତ ହୋଇଛି। ତେବେ ଆପଣ ଆମର ଗତ 15 ତାରିଖ ଦିନ ପବ୍ଲିଶ ହୋଇଥିବା ଏହି ଖବରକୁ ଦେଖିପାରିବେ। ଆପଣଙ୍କ ସ୍କ୍ରିନ୍ ଉପରେ ଦିଆଯାଇଥିବା I ବଟମରେ କ୍ଲିକ୍ କରି କେଉଁଭଳି ଭାବରେ ଆଉ କାହିଁକି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସନ୍ଦେହ ପ୍ରକାଶ କରିଥିଲୁ, ତାହା ଆପଣ ଜାଣିପାରିବେ। ତେବେ ଏବେ ହିଁ I ବଟମରେ ଥିବା ଲିଙ୍କକୁ କ୍ଲିକ୍ କରି ଆପଣ ପୁରୁଣା ଭିଡ଼ିଓକୁ ଚାହିଁଲେ ଦେଖିପାରିବେ, କିନ୍ତୁ ଏ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ସେଠିକି ଯିବାକୁ ମୋର ଅନୁରୋଧ ରହିଲା। ତେବେ ଆପଣଙ୍କ ସହ ଏଇ ଭିଡ଼ିଓରେ ସେଇ ସନ୍ଦେହ ସତ ହେବା ବିଷୟରେ ସ୍ୱଳ୍ପରେ ଆଲୋଚନା କରିବା। ଆପଣଙ୍କ ବହୁମୂଲ୍ୟ ସମୟରୁ ଆମକୁ ଟିକେ ସମୟ ଦେଇଥିବାରୁ ଆପଣଙ୍କୁ ଆନ୍ତରିକତାପୂର୍ଣ୍ଣ ଧନ୍ୟବାଦ ଜଣାଉଛୁ। ତା ସହ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ଆଉ ଫଲୋ କରିଦିଅନ୍ତୁ। ତା ସହ ଭିଡ଼ିଓକୁ ସେୟାର କରି ଆମ ମନୋବଳକୁ ଆହୁରି ମଜବୁତ କରନ୍ତୁ। ତେବେ ଫେରିବା ପ୍ରସଙ୍ଗକୁ। ଆପଣ ଯେମିତି ଜାଣିଛନ୍ତି, ଗତକାଲି ସନ୍ଧ୍ୟାରୁ ନବୀନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାକୁ ନେଇ କେଉଁଭଳି ରାଜନୀତି ଚାଲିଛି, କେମିତି ସବୁ ଦଳର ନେତା ନବୀନଙ୍କୁ ଭେଟିବାକୁ ହସ୍ପିଟାଲରେ ପହଞ୍ଚୁଛନ୍ତି। ନବୀନ ନିଜେ ଏବେ ଟିକେ ଭଲ ଅଛନ୍ତି ବୋଲି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏକ ଭିଡ଼ିଓ ଜାରି ମଧ୍ୟ କରିଛନ୍ତି। କିନ୍ତୁ ଆମେ ଏହାକୁ ଅଗଷ୍ଟ 15 ତାରିଖ ଦିନରୁ ଆଶଙ୍କା କରିଥିଲୁ। ଢେର ଦିନ ହେବ ସକ୍ରିୟ ରାଜନୀତିରେ ନବୀନଙ୍କ ପ୍ରତ୍ୟକ୍ଷ ଦର୍ଶନ ନ ମିଳିବା ଆମ ମନକୁ ବେଶୀ ଆନ୍ଦୋଳିତ କରିଥିଲା। ମନରେ ପ୍ରଶ୍ନ ବି ସୃଷ୍ଟି କରିଥିଲା କି ନବୀନ ସୁସ୍ଥ ଅଛନ୍ତି ତ? ତେଣୁ ଆମେ ଏହା ଉପରେ ଏକ ଖବର ପ୍ରକାଶ କରିବାକୁ ଚାହିଁଲୁ। ଟିକେ ଭିତିରିଆ ବୁଝାବୁଝି କଲା ପରେ ଜାଣିବାକୁ ପାଇଲୁ କି ନବୀନ କାଳେ ହାଲକାରେ ଅସୁସ୍ଥ ଅଛନ୍ତି। ଅର୍ଥାତ୍ ଯେତିକି ଖବର ମିଳିଲା, କୌଣସି ଲୋକ ସତ କହିବାକୁ ରାଜି ନଥିଲା। କେହି ଜାଣିଥିଲେ ତ କହିବେ, କେହି କିଛି ଜାଣିନାହାନ୍ତି। କିନ୍ତୁ ବାସ୍ତବରେ କ'ଣ ତାହା ପଦାକୁ ଆସିପାରିଲା ନାହିଁ। ପରେ ଯେତେବେଳେ ନବୀନ ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସରେ ବି କୌଣସି ଜାଗାରେ ସାମିଲ ହେଲେ ନାହିଁ, ତେଣୁ ସନ୍ଦେହ ଦ୍ୱିଗୁଣିତ ହେଲା। ଆଉ ଏଇ ଖବରକୁ ଆମେ ପ୍ରକାଶ କଲୁ, ଯାହାକୁ ଆପଣ ବି ବହୁତ ଭଲ ପାଇବା ଦେଇଥିଲେ। ଆଉ ଆଜି ଆମ ସନ୍ଦେହ ସତରେ ପରିଣତ ହୋଇଛି। ନବୀନଙ୍କ ନବୀନ ନିବାସ ଭିତରେ ଚାଲିଥିବା ଚିକିତ୍ସାକୁ ବନ୍ଦ କରାଯାଇ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଛି। ତେଣୁ ଆପଣଙ୍କୁ ଆମେ ପୁଣି ଥରେ ଅନୁରୋଧ କରିବୁ, ୟା ଉପରେ ଥିବା I ବଟମରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଏବେ ଆମ ପୁରୁଣା ଭିଡ଼ିଓକୁ ଆପଣ ଥରେ ଦେଖନ୍ତୁ ଆଉ ମନରେ ଥିବା ସବୁ ସନ୍ଦେହକୁ ଦୂର କରନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରି ଆପଣଙ୍କ ବହୁମୂଲ୍ୟ ସଜେସନ୍ ଦିଅନ୍ତୁ, ଯାହାଫଳରେ ଆମେ ଆଗାମୀ ଦିନରେ ଆହୁରି ଭଲ ଭଲ ଖବର ଆପଣଙ୍କ ପାଇଁ ନେଇ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ,